ନମସ୍କାର, ହାପି ନ୍ୟୁ ଇୟର୍। ମୁଁ ଆଜି ଅର୍ଶ କିମ୍ବା ଫିସରି ପାଇଁ ଗୋଟେ ସୁନ୍ଦର ଡିନର୍ ପ୍ଲାନ୍ ନେଇକି ଆସିଛି। ତ ସେଥିପାଇଁ କଡ଼େଇ ଗରମ କରିକି 2 ଗ୍ଲାସ୍ ପାଣିକି ଦେଇଦେବା। ତାପରେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପରେ ଏ ଯେଉଁ ରେସିପିଟି ବନେଇବି, ୟାକୁ ସମସ୍ତେ ଜାଣନ୍ତି, ଯାହାର ନାଁ ହେଉଛି ସନ୍ତୁଳା। ଗୋଟେ ପିଞ୍ଚର ଜଷ୍ଟ ହଳଦୀ ଦେଉଛି। ଏବେ ଦେଖନ୍ତୁ, ପରିବାରେ ଅଛି ଆଳୁ, ସାରୁ, କଖାରୁ ଆଉ ବରଗୁଡ଼ି। ସବୁକୁ ଏମିତି ଲମ୍ବା ଲମ୍ବା କରିକି କାଟିବେ। ଏମିତି ଲମ୍ବା ଲମ୍ବା କରିକି କାଟିଲେ ୟାର ଗୋଟେ ସୁନ୍ଦର ଲୁକ୍ ଆସିଯିବ, ହେଲା କି? ତ ସେଥିପାଇଁ ଏବେ ଆମେ କ'ଣ କରିବା ନା, ପାଣିଟା ଯେତେବେଳେ ଟିକେ ଗରମ ହେଇଯିବ, ହାଲକା ଗରମ ହେଇଯିବ, ଆମେ ଏସବୁ ଜିନିଷକୁ ଦେଇଦେବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ ପୁରା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ବାଇଗଣ ନେଇଯାଇଛି, 2ଟା ବାଇଗଣ ଆଉ ଛୁଇଁ, 4ରୁ 5 ପିସ୍ ଅଛି ଛୁଇଁ। ବାଇଗଣ ଆଉ ଛୁଇଁକି ଆଡ଼୍ କରିବା। କେତେବେଳେ ଆଡ଼୍ କରିବା? ଯେତେବେଳେ ସେ ଆମେ ଯେଉଁ ପାଣି ଦେଇଛେ ସେ ପୁରା ଫୁଟିଯିବ ବା ଯେତେବେଳେ ସେ ଆଳୁ ସାରୁ ଭଲରେ ଫୁଟି ଆସିବ, ତାପରେ ଯାଇକି ଆମେ ବାଇଗଣକୁ ଆଡ଼୍ କରିକି କଭର୍ କରିକି ଫୁଟେଇ ଦେବା। ଏବେ ଦେଖନ୍ତୁ, ଏସବୁ ଭଲ ଭାବରେ ସିଝି ଯାଇଛି ଆଉ ସବୁ ଏମିତି ଗୋଟା ଗୋଟା ଦେଖାହେଉଛି ଆଉ ପରଫେକ୍ଟଲି ସିଝି ଯାଇଛି। ଆକୁ ସାଇଡ଼୍ କରିନେବା। ଆଉ ଏବେ ଏଥିରେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତ କଡ଼େଇ ଗରମ କରିକି ସେଥିରେ ତେଲ ଦେଇଦେବା। ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚର ସୋରିଷ। ଆଉ ତାପରେ ଯେଉଁ ସବୁ ଜିନିଷ ମୁଁ ଦେଖେଇଲି, 6ରୁ 7 କୋଲା ରସୁଣକୁ ଛେଚି ନେଇଛି, 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର, ଏସବୁ ଆମେ ଆଡ଼୍ କରିଦେବା। ଯେହେତୁ ଏବେ ମୋର ମାନେ ଅର୍ଶ ବାହାରିଛି, କିନ୍ତୁ ମୁଁ ଏଲୋପାଥିକ୍ ଟ୍ରିଟମେଣ୍ଟରେ ଅଛି, ତ ସେଥିପାଇଁ ମୋତେ ଡକ୍ଟର କୌଣସି ଜିନିଷ ଖାଇବାକୁ ମନା କରିନାହାନ୍ତି। ଯଦି ଆପଣଙ୍କୁ ଏସବୁ ପରିବା ଭିତରୁ କିଛି ବି ଖାଇବାକୁ ମନା କରୁଛନ୍ତି, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆମେ କ'ଣ କରିବା ନା, ସବୁ ଜିନିଷ ଆଡ଼୍ କଲା ପରେ 2ରୁ 5 ସେକେଣ୍ଡ ପାଇଁ ଆମେ ତାକୁ ଟିକେ କଭର୍ କରିଦେବା, ତାକି ତା'ର ଫ୍ଲେଭରଟା ୟା ଭିତରେ ପୁରା ରହିଯିବ। ତାପରେ ତାକୁ ଏମିତି ଆଉ ଥରେ କଭର୍ ଖୋଲିକି ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ଲୋରେ ହିଁ ଏସବୁ ଜିନିଷକୁ ଆପଣ ଫ୍ରାଏ କରିବେ। ତାପରେ ଯେତେବେଳେ ରସୁଣର କଲର୍ ଏମିତି ଭାବରେ ହେଇ ଆସିବ, ଯେଉଁ ସିଝେଇକି ରଖିଥିଲେ ପରିବାକୁ ତାକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିବା ପରେ ମଧ୍ୟ ତାକୁ 10 ସେକେଣ୍ଡ ପାଇଁ ଆମେ ଏମିତି କଭର୍ କରିନେବା, ଯେଉଁ ବାସ୍ନାଟା ଭିତରେ ରହିଯିବ ପୁରା। 10 ସେକେଣ୍ଡ ପରେ ଆମେ ତାକୁ ବାହାର କରିନେବା। ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ଏବେ କ'ଣ କରିବା ନା, ଯେଉଁ ଆଳୁ କିମ୍ବା ବାଇଗଣରୁ ଟିକେ ଟିକେ ଏମିତି ଜଷ୍ଟ ପ୍ରେସ୍ କରିନେବା, ତାକି ସେ ଭଲରେ ମିଶିଯିବ। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଏଇ ସନ୍ତୁଳାଟି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଛୁଇଁକୁ ଛାଡ଼ିକି ଆଉ ବାକି ଯେଉଁ ପରିବା ଅଛି ସବୁ ଟିକେ ହାଲକା ଫ୍ରେଶ୍ କରିଦେବେ, ତାକି ସେ ଭଲ ଭାବରେ ପରସ୍ପର ମଧ୍ୟରେ ମିଶିଯିବେ। ଆଉ ୟା ସାଙ୍ଗରେ ଆପଣ ରୁଟି ଖାଇପାରିବେ। ରୁଟି ସନ୍ତୁଳା ପ୍ରାୟତଃ ସବୁ ଡିଜିଜ୍ ପାଇଁ ଡକ୍ଟରମାନେ ୟାକୁ ହିଁ ପ୍ରେସକ୍ରାଇବ୍ କରିଥାନ୍ତି। ତ ଦେଖନ୍ତୁ, ଏବେ ମୁଁ ଖାଇଦେଉଛି ଗୋଟେ ରୁଟି ଆଉ ଟିକେ ସନ୍ତୁଳା। ଏ ସନ୍ତୁଳାର ବହୁତ ହି ସୁନ୍ଦର ବାସ୍ନା ଅଛି। ଆହାକୁ ବନେଇବା ବହୁତ ସହଜ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।